ଗଞ୍ଜାମ ଜିଲ୍ଲାର ଲୋକଙ୍କ ମଧ୍ୟରେ ଭରପୁର ହୋଇ ରହିଥିବା ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି ମା ତାରାତାରିଣୀ ପୀଠର ବରିଷ୍ଠ ପୂଜକ ତଥା ସଂସ୍କୃତି ଗବେଷକ ଧ୍ରୁବଚରଣ ରଣା। ବ୍ରହ୍ମପୁର ସିଂ କଣ୍ଟେଷ୍ଟ ସିଜନ୍ 2 ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କଳାକାରମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଉଦ୍ୟମ କରିଛନ୍ତି। ଏନେଇ ଆଜି ତାରାତାରିଣୀ ପୀଠରେ ଥିବା ଜୟ ମାତାଜୀ ହୋଟେଲରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହା ସହ ଆଧୁନିକ ଭଜନ, ଆଧ୍ୟାତ୍ମିକ, ଦେଶାତ୍ମବୋଧକ ଭଳି ଯେକୌଣସି ଗୀତ ପରିବେଷଣ କରିବେ। ପ୍ରଥମେ ପୁରୁଷୋତ୍ତମପୁରରେ ଅଡ଼ିସନ୍ ହେବା ପରେ ଆସିକା, ମେ 17ରେ ଭଞ୍ଜନଗର, ଜୁନ୍ 7ରେ ଦିଗପହଣ୍ଡି ଓ ଜୁନ୍ 21ରେ ବ୍ରହ୍ମପୁରରେ ଅଡ଼ିସନ୍ ହେବ। ଏହାପରେ ଆସନ୍ତା 12 ଜୁଲାଇରେ ସେମିଫାଇନାଲ୍ ଓ ଅଗଷ୍ଟ 2 ତାରିଖରେ ଗ୍ରାଣ୍ଡ ଫାଇନାଲ୍ ହେବ। ଯେଉଁମାନେ ଫାଇନାଲରେ ବିଜୟ ଲାଭ କରିବେ, ସେମାନଙ୍କୁ ଅର୍ଥରାଶି ସହ ପୁରସ୍କୃତ କରାଯିବ। ସବୁଠାରୁ ବଡ଼ କଥା ହେଲା, ଏହି ସାମିଲ ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ସାମ୍ବାଦିକ ସମ୍ମିଳନୀରେ ଧ୍ରୁବଚରଣ ରଣାଙ୍କ ସମେତ ରବୀନ୍ଦ୍ର ଗୌଡ଼, ଗଣେଶ ପଟ୍ଟନାୟକ ଓ ପ୍ରତାପ ଚନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଜୟ ମାତାଜୀ, ନମସ୍କାର। ମୁଁ ପଣ୍ଡିତ ଧ୍ରୁବଚରଣ ରଣା, ମା ତାରାତାରିଣୀଙ୍କ ସେବାୟତ ତଥା ମାଙ୍କର ସଂସ୍କୃତି ଗବେଷକ ଆଉ ଜଣେ ଲେଖକ ମଧ୍ୟ। ଏ ଯେଉଁ ଆମର ପ୍ରୟାସ ଗୋଟେ ଜାରି ରହିଛି ଅଦିତି ସାଇ ମ୍ୟୁଜିକ୍ର, ପ୍ରଥମ ସିଜନ୍ ଗଲା ବର୍ଷ ସରିଥିଲା। ଏବେ ବର୍ତ୍ତମାନ ସିଜନ୍ 2 ଆରମ୍ଭ କରିଛୁ। ପ୍ରତ୍ୟେକ ପୁରପଲ୍ଲୀରେ ଆମ ଗଞ୍ଜାମର କଳାକୁ ନେଇକି ଆମେ ବାହାର କରୁଛୁ। ଯେଉଁମାନେ ସୁଯୋଗ ପାଉନାହାନ୍ତି, ଏଇ ଅଦିତି ସାଇ ମ୍ୟୁଜିକ୍ ସେମାନଙ୍କୁ ନେଇକି ଆସୁଛି ଗୋଟେ ପ୍ରୋତ୍ସାହନ ଦେବା ପାଇଁ, ତାଙ୍କୁ ଆଗକୁ ନେବା ପାଇଁ ଆମର ଗୋଟେ ଛୋଟିଆ ପ୍ରୟାସ।
କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି?
ଆଜିର କାର୍ଯ୍ୟକ୍ରମରେ ଗୋଟେ ଆମର ପ୍ରେସ୍ ମିଟ୍ ହେଲା, ଯାହାକି ଆଗାମୀ ଦିନରେ କ'ଣ କ'ଣ କରାଯିବ। ଆସନ୍ତା 26 ତାରିଖରେ ପୁରୁଷୋତ୍ତମପୁରରେ ଅଡ଼ିସନ୍ ଅଛି। ଏମିତି ଗୋଟିଏ ଗୋଟିଏ ଡେଟ୍ ନିର୍ଦ୍ଧାରଣ ହେଇଛି। ଆଉ କିଛି ଯଦି ଆମକୁ ସୁଯୋଗ ମିଳିଲା ବା ସାହାଯ୍ୟ ସହାନୁଭୂତି ଆପଣମାନଙ୍କର ମିଳିଲା, ନିଶ୍ଚିତ ଭାବେ ଆହୁରି କିଛି ମଧ୍ୟ ଅଡ଼ିସନ୍ କରିବୁ ସାରା ଗଞ୍ଜାମ। ମୁଖ୍ୟ ଉଦ୍ଦେଶ୍ୟ ହେଲା, ପ୍ରତ୍ୟେକ ଆମ ଗଞ୍ଜାମର ସଂସ୍କୃତି ବା ଗଞ୍ଜାମର କଳା ଲୁକାୟିତ ହେଇକି ରହିଛି, ବଣମଲ୍ଲୀ ବଣରେ ଫୁଟିକି ପଡ଼ିଯାଉଛି, ତାର ଯେଉଁ ବାସ୍ନାକୁ, ତାର ସ୍ୱାଦକୁ ଆହରଣ କରିବା ପାଇଁ, ବାହାର କରିବା ପାଇଁ, ତାଙ୍କୁ ସୁଯୋଗ ଦେବା ପାଇଁ ଏଇଟା ଗୋଟେ ମୁଖ୍ୟ ପ୍ରୟାସ, ମୁଖ୍ୟ ସ୍ରୋତ।
ଗାୟକ ମଧ୍ୟ।
କ'ଣ କହିବେ, ଆଜି ଯେଉଁ ପ୍ରେସମିଟ୍ ରଖାଯାଇଥିଲା, କ'ଣ ଉଦ୍ଦେଶ୍ୟ?
ପ୍ରେସମିଟ୍ର ଉଦ୍ଦେଶ୍ୟ ଥିଲା, ଯେଉଁମାନେ କି ଆମ ଖାସ କରି ଆମ ଗଞ୍ଜାମରେ ବହୁତ ଲୁକାୟିତ କଳାକାର ଅଛନ୍ତି, ଯେଉଁଟାକି ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ଭିଡ଼ିକି ଆଣିଲା ଭଳିଆ ଏଇଟା ଗୋଟେ କାର୍ଯ୍ୟକ୍ରମ କରାହେଉଛି। ଯେହେତୁ ବାହାରକୁ ସେମାନେ ଯାଉନାହାନ୍ତି, ଗୋଟେ ଆମ ଗଞ୍ଜାମର ଗୋଟେ ବୁଦ୍ଧି ଅଛି, କାହାକୁ ଆପ୍ରୋଚ୍ କରିବେନି, ସେଇ ଜିନିଷଟା ଗୋଟେ ଆମର ମାଇନସ୍ ବୋଲି ମୁଁ କହିବି। ସେଇ ଦୃଷ୍ଟିରୁ ଆମେ ସେମାନଙ୍କୁ ଗୋଟେ ଝିକିକିରି ଆଣିକିରି ଗୋଟେ ସୁଯୋଗ ଦେଉଛୁ। ସେ ଭିତରୁ ଯେଉଁମାନଙ୍କର ଟ୍ୟାଲେଣ୍ଟ ଥିବ, ସେମାନେ ନିଶ୍ଚୟ ଆଗକୁ ଯିବେ। ଆମର ବର୍ତ୍ତମାନ ସେ ଖୋଜା ଚାଲିଛି, ପିଲାମାନଙ୍କୁ ଖୋଜିକି ଆମେ ଆଗକୁ ନେବା, ସେଇଟା ଆମର ଉଦ୍ଦେଶ୍ୟ।
ସିଜନ୍ 1ରେ କେତେ ପାର୍ଟିସିପେଟ୍ ଥିଲେ, ବର୍ତ୍ତମାନ କେତେ ଆଶା?
ସିଜନ୍ 1ରେ ବୋଧେ 60 ଖଣ୍ଡେ କ'ଣ ଆସିଥିଲେ, 60। ସେଇଟା ବହୁତ କମିଗଲା, ଯେହେତୁ ଆମେ ବେଶୀ ମାନେ ଆଡ଼ଭର୍ଟାଇଜ୍ କରିହେଲାନି, ଜାଣିପାରିଲେନି ପିଲା, ସେଥିପାଇଁ ସେଥିରେ କମିଯାଇଥିଲା। ସେ ଯେଉଁ ଭୁଲଟା ହେଇଥିଲା, ସେ ଭୁଲ ପାଇଁ ଆମେ ଏ ବର୍ଷ
ପ୍ରଚାର ପ୍ରସାର।
ହଁ, ଚାରି ପାଞ୍ଚଟା ସୁଟେବଲ୍ ଜାଗାରେ ଆମେ ସେଟାକୁ କମ୍ପିଟିସନ୍ କରିବା ଦ୍ୱାରା ସେମାନେ ଆସିପାରିବେ। ସେଇଥିପାଇଁ ଆମେ ଏ ବର୍ଷ ଏଇଟା।
ରବି। ତ ଆମର ଏଇ ଯେଉଁ ପ୍ରୟାସ ଆଜିଠୁ ଆରମ୍ଭ କରିଛୁ, ଆମର ବ୍ରହ୍ମପୁର ସିଙ୍ଗିଂ କଣ୍ଟେଷ୍ଟ ସିଜନ୍ 2ର ଆମର ଅଡ଼ିସନ୍ ଷ୍ଟାର୍ଟ ହେଉଛି 26ରୁ, 26 ଏପ୍ରିଲରୁ ଷ୍ଟାର୍ଟ କରୁଛୁ। ଆମେ ପାଞ୍ଚଟା ଜାଗାରେ ଅଡ଼ିସନ୍ କରୁଛୁ: ପୁରୁଷୋତ୍ତମ, ଆସିକା, ଭଞ୍ଜନଗର, ଦିଗପହଣ୍ଡି, ଶେଷ ଅଡ଼ିସନ୍ ବ୍ରହ୍ମପୁର। ତାପରେ ଆଉ ସେମିଫାଇନାଲ୍, ଫାଇନାଲ୍ ଏସବୁତକ ବ୍ରହ୍ମପୁରରେ ଆମେ କରୁଛୁ, ଯେଉଁଟାକି ରବିଶ ଗ୍ଲାମର ୱାର୍ଲଡ ଆଉ ଆଦିତି ସାଇ ମ୍ୟୁଜିକ୍ର ମିଳିତ ଆନୁକୂଲ୍ୟରେ ଏଇସବୁ ପ୍ରୋଗ୍ରାମ୍ ଆମେ କରୁଛୁ।